ବାତ୍ୟା ୟସ୍ ଆସିଲା, ଚାଲିଗଲା, ବହୁ ଧନ ଜୀବନ ଅସ୍ତବ୍ୟସ୍ତ କରିଗଲା, କିନ୍ତୁ ଦେଇଗଲା ଅନେକ କ୍ଷତ। ଅନେକ ବିକାଶ କାର୍ଯ୍ୟକୁ ମାଟିରେ ମିଶାଇ ଦେଇ ଚାଲିଗଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ପଞ୍ଚାୟତ ସ୍ତରରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟର ଭଗ୍ନାଂଶ। ସେମିତି କିଛି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଧୋୟା ଅଞ୍ଚଳରେ ହେଉଥିବା 10 ଲକ୍ଷ ଟଙ୍କାରେ ନିର୍ମିତ ପୋଖରୀର ସୌନ୍ଦର୍ଯ୍ୟ କାର୍ଯ୍ୟ ବାତ୍ୟା ୟସରେ ପ୍ରଭାବିତ ହୋଇଛି। ତା ସହିତ ପୋଖରୀର ଚତୁଃପାର୍ଶ୍ୱରେ ଥିବା ୱାଲ୍ ଭୁଶୁଡ଼ି ପଡ଼ିଛି। ବିଲ ପାଣି ଅଧିକାଂଶ ଜମି ରହିଥିବା ବେଳେ ବାତ୍ୟା ଯୋଗୁଁ 3 ଦିନ ଧରି ଅତ୍ୟଧିକ ବର୍ଷା ହେବାରୁ ପ୍ରଭାବିତ ହୋଇ ଭୁଶୁଡ଼ି ପଡ଼ିଲା। ନିର୍ମିତ ପୋଖରୀର ସୌନ୍ଦର୍ଯ୍ୟ କାର୍ଯ୍ୟ ଅଧାରେ ରହିଗଲା।
ନମସ୍କାର, ମୁଁ ଗୋବିନ୍ଦପୁର ସରପଞ୍ଚ, ଆଳି ବ୍ଲକ, କେନ୍ଦ୍ରାପଡ଼ା ସରପଞ୍ଚ ଶ୍ରୀମତୀ ପଦ୍ମାଳୟା ଧଳ।
କ'ଣ କହିବେ, ଆପଣଙ୍କର ଯେଉଁ ଗୋଟେ ଗଡ଼ିଆ ଧସି ପଶି ଯାଇଛି, ଆପଣଙ୍କର ଅଭିଯୋଗ ଆସିଛି, କ'ଣ କହିବେ ତା ବିଷୟରେ?
ପଞ୍ଚାୟତରେ ସବୁବେଳେ ପାଇଁ ଆମର ଉନ୍ନତି କରିବାର ଲକ୍ଷ୍ୟ ଥିଲା ବି କରିଚାଲିଛୁ। ଏଇଟା ଥିଲା ଆମର ଅଲଗା ପ୍ରକାର ଗୋଟେ ସ୍ୱପ୍ନ। ଯେହେତୁ ବାତ୍ୟା ୟସ୍ ଫଳରେ ପ୍ରବଳ ବର୍ଷା ଯୋଗୁଁ ଚତୁଃପାର୍ଶ୍ୱର ପାଣି ନବନିର୍ମାଣିତ ହେଇଥିବାରୁ ପାଚେରୀଟା ମାଟି ଏବଂ ବାଲି ପାଣିର ଚାପ ଖାଇକି ମାନେ ରିସେଣ୍ଟ ହେଇଥିଲା, ଯାହାଫଳରେ ସେ ଚତୁଃପାର୍ଶ୍ୱର ପାଣି ଆସି ସେଗୁଡ଼ାକୁ ଘାଇ ସୃଷ୍ଟି କରି ପାଚେରୀଟିକୁ ପକାଇଦେଲା।
ପାଣିର ସୁଅ ଆମେ ଗ୍ରାମବାସୀଠାରୁ ବୁଝୁଥିଲୁ, ପାଣିର ସୁଅ ସେଇପଟେ ଯାଇଥିଲା।
ଯେହେତୁ ଏଟା ଧୋଇଆ ଅଞ୍ଚଳ, ସବୁବେଳେ ସବୁ ସମୟ ପାଇଁ ବର୍ଷା ହଉ କିମ୍ବା ପାଣି ହଉ, ଏପଟରେ ସବୁ ସମୟ ପାଇଁ ପାଣିର ଲହରୀଟା ଅତ୍ୟଧିକ ହୁଏ। ମାନେ ପୋଖରୀଟା ଯେହେତୁ ବିଲ ପାଖରେ ରାସ୍ତାର ମଝିରେ, ଆପଣମାନେ ବି ଦେଖିଥିବେ, ଚତୁଃପାର୍ଶ୍ୱର ମେଡ଼ିକାଲର ପାଣି, ବିଲ ପାଣି, ରାସ୍ତାର ପାଣି, ସବୁ ପ୍ରକାର ପାଣି ଆସିକି ମାନେ ମାଟି, ନୂଆ ମାଟି ଏବଂ ବାଲି ପଡ଼ିଥିଲା, ତାକୁ ଧସେଇକି ଖସିଲା ଫଳରେ ଆମ ପାଚେରୀଟି ଗଳି ପଡ଼ିଲା।
ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହଁ କି ଏଇଟାକୁ ସମ୍ପୂର୍ଣ୍ଣ ଭାବେ ପୁଣି ଆଗକୁ କେମିତି ନିର୍ମାଣ ହେଇପାରିବ? ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କେମିତି ଭାବୁ ଦେଖୁଛନ୍ତି?
ଏହାକୁ ମୁଁ ମୋର ଜିଲ୍ଲା ପ୍ରଶାସନ, ମୋର ବ୍ଲକ ପ୍ରଶାସନ ପାଖରେ ନିବେଦନ କରୁଛି, ଅନୁରୋଧ କରୁଛି, କେମିତି ଏଇ ସ୍ୱପ୍ନକୁ ଆମେ ପୁନରୁଦ୍ଧାର କରିକି ମୋ ପଞ୍ଚାୟତର ଗାଁ ଲୋକମାନଙ୍କ ପାଇଁ ଆମେ କରୁଥିବା କାର୍ଯ୍ୟକୁ କେମିତି ପୁନରୁଦ୍ଧାର କରିକି ଲୋକମାନଙ୍କ ସେବାରେ ନିୟୋଜିତ କରିପାରିବୁ, ସେଥିପାଇଁ ସେମାନଙ୍କ ପାଖରେ ମୋର ଅଳି ଏବଂ ନିବେଦନ। ଏହାର ମାନେ ସାହାଯ୍ୟର ହାତ ବଢ଼େଇଲେ ଆମେ ଆଗକୁ ଆହୁରି ଯାଇକି
ଶେଷ ପ୍ରଶ୍ନ ରହୁଛି ଆପଣଙ୍କୁ, ଆପଣଙ୍କ ନାମରେ ବିଭିନ୍ନ ଗଣମାଧ୍ୟମରେ ଯେଉଁ ପ୍ରତିନିଧି ଆକ୍ରୋଶମୂଳକ ଭାବେ ଖବର ପ୍ରସାରଣ କରିଥିଲେ, ତାଙ୍କ ଉପରେ ଆପଣଙ୍କ କ'ଣ ମତ ରହିବ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କେବେ ବି, ଏବେ ବର୍ତ୍ତମାନ ସିନା ମୁଁ ପଦପଦବୀରେ ଅଛି, ପଦପଦବୀରେ ନଥିଲେ ମଧ୍ୟ ମୁଁ ଗଣମାଧ୍ୟମକୁ ବହୁତ ସମ୍ମାନ ଏବଂ ଭଲ ପାଏ। ସେମାନଙ୍କ ପାଇଁ ସବୁ ଜିନିଷ ସମ୍ଭବ ହେଇପାରୁଛି। ସେମାନଙ୍କୁ ମୁଁ ସଦା ସର୍ବଦା ସମ୍ମାନ ଦେଇ ଆସିଛି ଏବଂ ଭବିଷ୍ୟତରେ ବି ସମ୍ମାନ ଦେବି।
ପ୍ରତିନିଧି ଜଣକ ଆପଣଙ୍କର ସମ୍ପର୍କୀୟ ବୋଲି ଜଣାପଡ଼ିଛି, ନିଜ ସମ୍ପର୍କୀୟ?
ନିଜ ସମ୍ପର୍କ ମାନେ ସେ ଛୋଟ ଥିଲାବେଳେ ମୁଁ ତାଙ୍କୁ ମାନେ ବାହା ହେଲା ସମୟରୁ ସେ ଲଙ୍ଗଳା ହେଇକି ମୋ ସାମ୍ନାରେ ବୁଲୁଥିଲେ। ରାତି ଅଧରେ ଭଲ ମନ୍ଦ ଜିନିଷ ନେଇକି ଦେବାର ବୋଧହୁଏ ଫଳଟା ମୋ ପାଇଁ ଏଇଟା
ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କ କାର୍ଯ୍ୟକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଲା, ଆପଣଙ୍କୁ ପୁରସ୍କୃତ କରାଗଲା, ଏ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ?
ବୋଧହୁଏ ବିରୋଧୀମାନଙ୍କର ଏଇଟା ଗୋଟେ ପ୍ରକାର ଷଡ଼ଯନ୍ତ୍ର ହୋଇପାରେ। ଯେହେତୁ ପଞ୍ଚାୟତର ବହୁତ ଉନ୍ନତମୂଳକ କାର୍ଯ୍ୟ ଆମେ କରିଚାଲିଛୁ, ସେଥିପାଇଁ ବୋଧହୁଏ ଆମ ପାଇଁ ଏଇଟା ଗୋଟେ କିଛି ପ୍ରକାର ଷଡ଼ଯନ୍ତ୍ର ହେଇପାରେ ବୋଲି ମୁଁ ବିଶ୍ୱାସ ଏବଂ ଅନୁମାନ କରୁଥାଏ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ।